ହାରିବାକୁ ଡରନ୍ତୁ ନାହିଁ, କାରଣ ହାରିବାଟା ସଦୈବ ଗୋଟେ ନୂଆ ଶିଖ ଦେଇକି ଚାଲିଯାଇଥାଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ବର୍ତ୍ତମାନ ଆଜି ମୁଁ ନେଇକି ଆସିଛି ଗୋଟିଏ ନୂଆ ବିଷୟକୁ, ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଇଁ, ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଗୋଟେ ଇମ୍ପୋର୍ଟାଣ୍ଟ ତଥ୍ୟ ନେଇକି ଆସିଛି। ଏବଂ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଧନୁ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ କିଛି ଖାସ୍ ହେବାକୁ ଯାଉଛି ମାର୍ଚ୍ଚ ମାସରେ। ବନ୍ଧୁଗଣ, 2025 ମସିହା 12ଟି ମାସର ମଧ୍ୟରେ ମାର୍ଚ୍ଚ ମାସଟି ଏମିତି କି ମାର୍ଚ୍ଚ ମାସରେ ଏମିତି କିଛି ପରିବର୍ତ୍ତନ ହେବାକୁ ଯାଉଛି ଯାହାକି 12ଟି ମାସର ଟୋଟାଲ ଦିଶା ମୋଡ଼ି ଦେଇପାରେ, ଅର୍ଥାତ୍ ଟୋଟାଲ 12ଟି ମାସର ଫଳକୁ ପରିବର୍ତ୍ତିତ କରିଦେଇପାରେ। ବନ୍ଧୁଗଣ, ଚାଲନ୍ତୁ ସେ ବିଷୟରେ ଜାଣିବା। ଆପଣଙ୍କ ପାଇଁ ଗୋଟେ ସୁବିଧା କରାଯାଇଛି। ଆପଣ ଯେଉଁ ଚାର୍ଟଟି ଦେଖୁଛନ୍ତି ତାହା ଆପଣଙ୍କ ପାଇଁ ବନାଯାଇଛି ଏବଂ ମୁଁ ଯେଉଁ ଚାର୍ଟକୁ ଦେଖିକି ବର୍ତ୍ତମାନ ଆପଣଙ୍କର ଫଳାଦେଶ କରୁଛି, ଆପଣଙ୍କୁ କହୁଛି, ସେଇ ଚାର୍ଟଟି ଆପଣ ବର୍ତ୍ତମାନ ଦେଖୁଛନ୍ତି। ଏବଂ କେଉଁ ଗ୍ରହଙ୍କର କେଉଁ ଅବସ୍ଥାନକୁ ନେଇକି ମୁଁ କ'ଣ କହୁଛି, କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାର ଅଛି, କେଉଁ କ୍ଷେତ୍ରରେ ଗୋଟିଏ ଷ୍ଟେପ୍ ଆଗକୁ ଯିବାର ଅଛି, କେଉଁ କ୍ଷେତ୍ରରେ ଟିକେ କଣ୍ଟ୍ରୋଲ ରହିବାର ଅଛି, କେଉଁ କ୍ଷେତ୍ରରେ ସାବଧାନ ରହିବାର ଅଛି, ସେ ଟୋଟାଲ ଜିନିଷ କ'ଣ କହୁଛି ସେ ଜିନିଷ ଆପଣ ଚାର୍ଟ ମାଧ୍ୟମରେ ବୁଝିପାରିବେ। ତା ମୁଁ ବୁଝେଇବି ଆପଣଙ୍କୁ, ସରଳ ମାଧ୍ୟମରେ ବୁଝେଇବି। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ତା ସହ ବେଲ୍ ଆଇକନକୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ରାଧେ ରାଧେ ଜରୁର ଲେଖନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଫାଷ୍ଟ ଗ୍ରହ ସ୍ଥିତି ଜାଣି ନିଅନ୍ତୁ। ଧନୁ ରାଶି, ଆପଣଙ୍କର ରାଶିର ସ୍ୱାମୀ କି? ବୃହସ୍ପତି, ଦେବଗୁରୁ ବୃହସ୍ପତି। ସେ ବର୍ତ୍ତମାନ ଅଛନ୍ତି ଷଷ୍ଠ ଭାବରେ। ଆମେ ଯଦି ଧନୁକୁ ଏକ ବୋଲି କାଉଣ୍ଟ କରିବା, ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ ଷଷ୍ଠ ଭାବରେ ଅଛନ୍ତି ସେ। ତ ବନ୍ଧୁଗଣ, ଆପଣଙ୍କର ରାଶିର ସ୍ୱାମୀ ବୃହସ୍ପତି ଷଷ୍ଠ ଭାବରେ ବୃଷ ରାଶିରେ ଅଛନ୍ତି। ଶନି ଏବଂ ରବିଙ୍କର ୟୁତି, ପିତା ପୁତ୍ରଙ୍କର ୟୁତି ତୃତୀୟ ପରାକ୍ରମ ଭାବରେ ବନିଥିବା ବେଳେ ସୁଖ, ଭୌତିକ ସୁଖ ସୁବିଧା କ୍ଷେତ୍ରରେ, ଭୌତିକ ସୁଖ ସୁବିଧା ଭାବରେ ବା ଘରରେ ରାହୁ, ଶୁକ୍ର ଏବଂ ବୁଧଙ୍କର ୟୁତି ରହିଛି ଏବଂ ଶୁକ୍ର ଉଚ୍ଚ ମଧ୍ୟ ଅଛନ୍ତି। ତା ସହ କେତୁଙ୍କର ଅବସ୍ଥାନ ରହିଛି କର୍ମକ୍ଷେତ୍ରରେ ଦଶମ ଭାବରେ ଏବଂ ମଙ୍ଗଳ ଅଛନ୍ତି ବୈବାହିକ ଜୀବନ କ୍ଷେତ୍ରରେ। ବନ୍ଧୁଗଣ, ଏହି ଗ୍ରହ ସ୍ଥିତି ଆପଣଙ୍କର କିଛି ପରିବର୍ତ୍ତନ ହେବାକୁ ଯାଉଛି। ମାର୍ଚ୍ଚ ମାସ 15 ତାରିଖ ରବି ତୃତୀୟ ଘରରୁ ଚତୁର୍ଥ ଘରକୁ ଯିବେ, ଅର୍ଥାତ୍ ସେ ମୀନ ରାଶିକୁ ଗମନ କରୁଛନ୍ତି ଏବଂ 2.5 ବର୍ଷ ପରେ ଶନି ନିଜର ରାଶି ପରିବର୍ତ୍ତନ କରୁଛନ୍ତି। ମାର୍ଚ୍ଚ 29 ତାରିଖ ସେ ଆସିବେ ପୁଣି ଥରେ ମୀନ ରାଶିକୁ ଏବଂ ମୀନ ରାଶିକୁ ଆସିବେ 2.5 ବର୍ଷ ପରେ। ତା ସହ 30 ମାର୍ଚ୍ଚ ତାଙ୍କର ଗୋଟେ ନୂଆ ଫଳ ଆରମ୍ଭ ହେବ। ବନ୍ଧୁଗଣ, ଏହି ଗ୍ରହ ସ୍ଥିତି କ'ଣ ବତାଉଛି, ଚାଲନ୍ତୁ ଆରମ୍ଭ କରିବା। ହେଲ୍ଥ ଠାରୁ ଆରମ୍ଭ କରିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ଥିଲେ ସବୁ କିଛି ଠିକ୍। ଯଦି ସ୍ୱାସ୍ଥ୍ୟ ଠିକ୍ ନାହିଁ, ତାହା ମାନସିକ ସ୍ୱାସ୍ଥ୍ୟ ହେଉ ବା ଶାରୀରିକ ସ୍ୱାସ୍ଥ୍ୟ ହେଉ, ସ୍ୱାସ୍ଥ୍ୟ is most important. ବନ୍ଧୁଗଣ, ଧନୁ ରାଶି ହେଲ୍ଥ, ଆପଣଙ୍କର ସ୍ୱାସ୍ଥ୍ୟ, ରାଶିର ସ୍ୱାମୀ କି? ରାଶିର ସ୍ୱାମୀ ମୁଁ ଆଉଥରେ କହିଦେଉଛି, ରାଶିର ସ୍ୱାମୀ ହେଲେ ବୃହସ୍ପତି ଗୁରୁ, ଦେବଗୁରୁ ବୃହସ୍ପତି, ଯିଏକି ଷଷ୍ଠ ଭାବରେ ଅଛନ୍ତି। ବନ୍ଧୁଗଣ, ଷଷ୍ଠ ଘର ବା ଷଷ୍ଠ ଭାବ, ତାକୁ ଘର କହିପାରିବା ବା ଭାବ କହିପାରିବା। ଷଷ୍ଠ ଘର ରୋଗ, ଋଣ, ଶତ୍ରୁ, ଦୁର୍ଘଟଣାର ଭାବ ଏବଂ ଷଷ୍ଠ ଭାବରେ ଦେବଗୁରୁ ବୃହସ୍ପତି ବସିଥିବାରୁ, ଆପଣଙ୍କ ରାଶିର ସ୍ୱାମୀ ବସିଥିବାରୁ ଆପଣଙ୍କର ରାଶିର ସ୍ୱାମୀ କମଜୋର ହେଉଛନ୍ତି। ତେଣୁକରି ଆପଣଙ୍କର ଇମ୍ୟୁନିଟି ସିଷ୍ଟମ କିଛି ନା କିଛି ସମସ୍ୟା ଦେଖାଯାଉଛି, ଆପଣଙ୍କର ହେଲ୍ଥ କିଛି ନା କିଛି ଇସ୍ୟୁ ଦେଖାଯାଉଛି। ଆପଣ ନିଜର ହେଲ୍ଥକୁ ନେଇକି ଚିନ୍ତିତ ରହିବେ। ହୁଏତ ପେଟଜନିତ ସମସ୍ୟା, ମୁଖ୍ୟତଃ ପେଟଜନିତ ସମସ୍ୟାକୁ ନେଇକି କିଛି ନା କିଛି ଚିନ୍ତିତ ରହିବାର ଯୋଗ ମୋତେ ଦେଖାଯାଉଛି, କିମ୍ବା କିଛି ନା କିଛି ଶାରୀରିକ ସ୍ୱାସ୍ଥ୍ୟକୁ ନେଇକି ମେଡିକାଲ ଖର୍ଚ୍ଚ ପଡ଼ିବାର ଯୋଗ ମୋତେ ଦେଖାଯାଉଛି। ତେଣୁକରି ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ଏଜୁକେସନ, ଶିକ୍ଷା, ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷା କେମିତି ରହିଛି। ବନ୍ଧୁଗଣ, ମାର୍ଚ୍ଚ ମାସ ଶିକ୍ଷା ପଞ୍ଚମ ଭାବରେ ଦେଖାଯାଏ। ପଞ୍ଚମ ଭାବରେ ଶିକ୍ଷା କ୍ଷେତ୍ର ଦେଖାଯାଏ। ଆମେ ଯଦି ଧନୁକୁ ଏକ ବୋଲି କାଉଣ୍ଟ କରିବା, ଧନୁ, ମକର, କୁମ୍ଭ, ମୀନ, ମେଷ, ମେଷ ରାଶିରେ 5 ପଡୁଛି, ଅର୍ଥାତ୍ ପଞ୍ଚମ ଗୃହ ମେଷ ରାଶି। ପଞ୍ଚମ ଗୃହରୁ ଶିକ୍ଷା ଦେଖାଯାଏ। ତ ପଞ୍ଚମାଧିପତି କିଏ? ମଙ୍ଗଳ। ମେଷ ରାଶିର ଅଧିପତି ମଙ୍ଗଳ, ଯିଏକି ସପ୍ତମରେ ଅଛନ୍ତି ଏବଂ ଚତୁର୍ଥରେ ବୁଧଙ୍କର ଅବସ୍ଥିତି ରହିଥିବା ବେଳେ, ନୀଚ ଭଙ୍ଗ ହେଉଥିବା ବେଳେ ଶୁକ୍ର ଉଚ୍ଚ ହୋଇକି ଅଛନ୍ତି। ତା ସହ ରବି ମଧ୍ୟ ଆସୁଛନ୍ତି ଚତୁର୍ଥକୁ 15 ତାରିଖ ପରେ। ତେବେ ବନ୍ଧୁଗଣ, ଆପଣଙ୍କର ଶିକ୍ଷା ବର୍ତ୍ତମାନ ଦେଖିବା। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ମୁଁ ଦେଖିପାରୁଛି ପଞ୍ଚମ ଭାବର ଅବସ୍ଥିତି ଏବଂ ଶିକ୍ଷା କ୍ଷେତ୍ରର ଆପଣଙ୍କର ଗତି। ତେଣୁକରି ଶିକ୍ଷା କ୍ଷେତ୍ରରେ ମୁଁ କହିବାକୁ ଚାହୁଁଛି, ଆପଣଙ୍କର ଶିକ୍ଷାରେ କିଛି ନୂଆ ଡିସିଜନ ନେବାକୁ ଆପଣ ଯାଉଛନ୍ତି, କିଛି ନୂଆ ବଦଲାव ଆସିବାକୁ ଯାଉଛି ବା ଶିକ୍ଷା କ୍ଷେତ୍ରରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଶିକ୍ଷାକୁ ନେଇକି କିଛି ଆପଣ ସିରିୟସ୍ ହେବାକୁ ଯାଉଛନ୍ତି।
ଗୋଟେ ନୂଆ ଜୋଶ ଉତ୍ପନ୍ନ ହେବ। ହୁଏତ କୌଣସି ବ୍ୟକ୍ତିଙ୍କ ଦ୍ୱାରା ସେ ହୋଇଥାଇପାରେ ବା କୌଣସି ନୂଆ ମୋଟିଭେସନ ବା କୌଣସି ନୂଆ କଥାବସ୍ତୁକୁ ନେଇକି ହେଇଥାଇପାରେ, କିନ୍ତୁ ଶିକ୍ଷା କ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ହେବ, ଗୋଟେ ନୂଆ ଜୋଶ ଆରମ୍ଭ ହେବ, ଗୋଟେ ନୂଆ ଆକ୍ଟିଭନେସ୍ ଆପଣଙ୍କର ଷ୍ଟାର୍ଟ ହେବ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ଲଭ୍, ପ୍ରେମ ସମ୍ପର୍କ, ଲଭ୍ ଆଫେୟାର। ବନ୍ଧୁଗଣ, ପଞ୍ଚମ ଭାବରୁ ସେଇ ପ୍ରେମ ସମ୍ପର୍କ ମଧ୍ୟ ଦେଖାଯାଏ ଏବଂ ପଞ୍ଚମ ଭାବାଧିପତି ହେଲେ ମଙ୍ଗଳ, ପ୍ରେମର କାରକ ଗ୍ରହ ଶୁକ୍ର, ଯିଏକି ଚତୁର୍ଥରେ ଅଛନ୍ତି ଉଚ୍ଚ ହୋଇକି। ବନ୍ଧୁଗଣ, ଆପଣ ଯଦି ନିଜର ପ୍ରେମକୁ ବିବାହର ରୂପ ଦେବା ପାଇଁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ପଞ୍ଚମାଧିପତି ସପ୍ତମ ଭାବରେ ବସିଥିବା, ତା ସହ ପ୍ରେମର କାରକ ଗ୍ରହ ଶୁକ୍ର ଉଚ୍ଚ ହୋଇକି ଅବସ୍ଥାନ କରିଥିବା, ଏଇ ଜିନିଷ ମୋତେ ପ୍ରେମରେ ବିବାହର ସଫଳତାର କାରକ ଜିନିଷ ମୋତେ ଦେଖାଯାଉଛି। ଆପଣ ଯଦି ପ୍ରେମକୁ ବିବାହର ରୂପ ଦେବା ପାଇଁ ଚାହୁଁଛନ୍ତି, ଏଇ ମାସ ଆପଣଙ୍କ ପାଇଁ ବହୁତ ପରଫେକ୍ଟ ଅଟେ। ତା ସହ ଆପଣ ନିଜର ଘରେ କହିକି ଆପଣ ମନେଇ ମଧ୍ୟ ପାରିବେ 15 ତାରିଖ ପୂର୍ବରୁ, 15 ତାରିଖ ପୂର୍ବରୁ। ବନ୍ଧୁଗଣ, ପ୍ରେମରେ ଆପଣଙ୍କର ଠିକ୍ ରହିଛି। ତା ସହ କିଛି ପୂର୍ବରୁ ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ କ୍ରିଏଟ୍ ହେଇଥିଲା ବା ଦୂରତା ବଢ଼ିଯାଇଥିଲା, ତାହା ସମାଧାନ ହେବ। ତାର ସମାଧାନ ହେବ। ତା ଆପଣଙ୍କ ଦୁଇଙ୍କ ଭିତରେ ଠିକ୍ ଲଭ୍ ରୋମାନ୍ସ ରହିବ, ଠିକ୍ ବୁଝାମଣା ରହିବ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ମ୍ୟାରେଜ ଲାଇଫ୍। ଧନୁ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ବୈବାହିକ ଜୀବନ କେମିତି ଅଛି? ବୈବାହିକ ଜୀବନ କ୍ଷେତ୍ରର ମାଲିକ ଆପଣଙ୍କ ପାଇଁ ହେଲେ ସପ୍ତମ ଭାବର ଅଧିପତି ବୁଧ, ଯିଏକି ନୀଚ ଭଙ୍ଗ ହେଇକି ଚତୁର୍ଥରେ ଅଛନ୍ତି। ତା ସହ ସପ୍ତମ ଭାବରେ ପଞ୍ଚମାଧିପତି ମଙ୍ଗଳ ବସିଛନ୍ତି। ବନ୍ଧୁଗଣ, ଏହି ଗ୍ରହ ସ୍ଥିତି ବତାଉଛି ପ୍ରେମ କ୍ଷେତ୍ରରେ ହୁଏତ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, କିଛି ଜିଦ୍ଦି ସ୍ୱଭାବ ରହିପାରେ, କିଛି ଚିଡ଼ଚିଡ଼ାପଣ ଲାଗି ରହିପାରେ। ଯେହେତୁ ମଙ୍ଗଳ ବସିଛନ୍ତି, ଆପଣ ଦେଖିପାରିବେ ଆପଣଙ୍କର ଲାଇଫ ପାର୍ଟନରଙ୍କର ମାନେ ଚିଡ଼ଚିଡ଼ାପଣ ଟିକେ ବୃଦ୍ଧି ପାଉଥିବ, ତାଙ୍କ ଭିତରେ ସେଇ ଉଗ୍ରତା ସାମାନ୍ୟ ବୃଦ୍ଧି ପାଇବ, ଚିଡ଼ଚିଡ଼ାପଣ ବୃଦ୍ଧି ପାଇବ। ମାନେ ଆପଣଙ୍କ କଥା ଶୁଣିବା ମାତ୍ରେ ସେ ବେଲେ ବେଲେ କିଛି ନ ଭାବି ବିଚାରି ଆପଣଙ୍କୁ ରିପ୍ଲାଏ ଦେଇଯାଉଥିବେ, କିନ୍ତୁ ତାଙ୍କର ମନ ସେମିତି ନୁହେଁ। ବର୍ତ୍ତମାନ ଆପଣ ବୁଝନ୍ତୁ, ମଙ୍ଗଳ ଯେହେତୁ ସପ୍ତମ ଭାବରେ ବସିଛନ୍ତି, ସେ ଜିନିଷ ଆପଣଙ୍କର କରିବେ, ଆପଣଙ୍କ ଲାଇଫ ପାର୍ଟନରଙ୍କ ଦ୍ୱାରା କରିବେ। ବେଲେ ବେଲେ ଆପଣଙ୍କର କଥାକୁ ନ ଶୁଣିବି କିଛି ଅନ୍ୟଥା ରିପ୍ଲାଏ ଦେଇ ଦେଉଥିବେ, କିନ୍ତୁ ସେଇ ଜିନିଷ ଆପଣ ଭାବନ୍ତୁ ତାଙ୍କର ସେ ମନରୁ ସେମିତି ନୁହନ୍ତି ସେ। ଯେହେତୁ ଶୁକ୍ର ଉଚ୍ଚ ଅଛନ୍ତି, ଆପଣଙ୍କର ବହୁତ ବଢ଼ିଆ, ଦୁଇଙ୍କ ଭିତରେ ବୁଝାମଣା ଠିକ ରହିବ। ବେଲେ ବେଲେ ସେ ଜିନିଷ ହୋଇଯାଏ, ହୋଇଯାଉଥିବ, କିନ୍ତୁ ଠିକ ରୂପେ ମେଣ୍ଟେନ୍ କରନ୍ତୁ, ଦୁଇ ଜଣଙ୍କ ଭିତରେ ସେଇ ବୁଝାମଣା ରଖନ୍ତୁ, ସେଇ ଫିଲିଙ୍ଗସ୍ ରଖନ୍ତୁ, ଆପଣଙ୍କର ମ୍ୟାରେଜ ଲାଇଫ ବହୁତ ବଢ଼ିଆ ଅଛି। କେବଳ ତାଙ୍କର ବେଲେ ବେଲେ ସେ ଚିଡ଼ଚିଡ଼ାପଣକୁ ଧରନ୍ତୁ ନାହିଁ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ଭାଗ୍ୟ। ଭାଗ୍ୟାଧିପତି ହେଲେ ଆପଣଙ୍କ ପାଇଁ ନବମାଧିପତି ରବି, ଯିଏକି ତୃତୀୟରେ ଶନିଙ୍କ ସହିତ ଅଛନ୍ତି। ବନ୍ଧୁଗଣ, ନିଜର ଏ ମାସରେ ଆପଣଙ୍କର ଭାଗ୍ୟ 15 ତାରିଖ ପୂର୍ବରୁ ଯାହା ଦେଖାଯାଉଛି, 15 ତାରିଖ ପୂର୍ବରୁ ଆପଣଙ୍କର ଭାଗ୍ୟ ଶନିଙ୍କ ସହିତ ତୃତୀୟ ଭାବରେ ଅଛନ୍ତି ରବି। ତେବେ ଆପଣଙ୍କର ଭାଗ୍ୟରେ ମୁଁ ଦେଖିପାରୁଛି ପରାକ୍ରମ, ପରିଶ୍ରମ, ମେହନତ ଦ୍ୱାରା ଆପଣ ନିଜର ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିଦେଇ ପାରିବେ। ଏହା ତ ନିଶ୍ଚିତ। ପରାକ୍ରମର ଭାବରେ ଯେହେତୁ ଭାଗ୍ୟାଧିପତି ବସିଛନ୍ତି, ତାହା ହେଉଛି ତାର ଫଳ ଦେ କି ପରାକ୍ରମ, ନିଜର ମେହନତ ଦ୍ୱାରା ନିଜର ଭାଗ୍ୟକୁ ମଧ୍ୟ ଆପଣ ପରିବର୍ତ୍ତନ କରିଦେଇ ପାରିବେ ମାସ। କିନ୍ତୁ 15 ତାରିଖ ପରେ ଆପଣଙ୍କର ଭାଗ୍ୟରେ ଗ୍ରହଣ ଲାଗିବାକୁ ଯାଉଛି। ଭାଗ୍ୟ କ୍ଷେତ୍ର କିଛି କମଜୋର ହେଇଯିବ, ବେଲେ ବେଲେ ହତାଶ କରିବ, ବେଲେ ବେଲେ ହାତ ଛଡ଼ା କରିବ। ତେଣୁକରି କିଛି ଡିସିଜନ ନେବାକୁ ଯାଉଛନ୍ତି, କିଛି ନୂଆ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, କିଛି ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ବା କିଛି ନୂଆ କାମ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, 15 ତାରିଖ ପୂର୍ବରୁ ଆପଣଙ୍କ ପାଇଁ ବେଷ୍ଟ ରହିଛି। ସେଇ କାମଟି କରି ପକାନ୍ତୁ, ସେ ନୂଆ ଜିନିଷଟି ଆରମ୍ଭ କରି ପକାନ୍ତୁ। କିନ୍ତୁ 15 ତାରିଖ ପରେ ଆପଣଙ୍କର ଭାଗ୍ୟାଧିପତି ରବି ରାହୁଙ୍କ ସହିତ ଅବସ୍ଥାନ କରିବେ, ଯାହାକି ସୂର୍ଯ୍ୟଗ୍ରହଣ ଦୋଷର ନିର୍ମାଣ କରିବ ଜନ୍ମଜାତକରେ। ବନ୍ଧୁଗଣ, ତେଣୁକରି 15 ତାରିଖ ପରେ ପୂର୍ବରୁ ସେଇ ଜିନିଷ କରି ପକାନ୍ତୁ। 15 ତାରିଖ ପରେ ସେଇ ଜିନିଷରେ କିଛି କମି ଦେଖାଯିବ, କିଛି ନା କିଛି ଅପୂର୍ଣ୍ଣତା ଦେଖାଯିବ, କିଛି ନା କିଛି ହୀନତା ଦେଖାଯିବ। ସେଇ ଜିନିଷ ପ୍ରତି ସାବଧାନ। ଆପଣଙ୍କର ଭାଗ୍ୟ ଯେହେତୁ ଗ୍ରହଣ ଲାଗିବାକୁ ଯାଉଛି, ସାବଧାନ। ବର୍ତ୍ତମାନ କିଛି ନା କିଛି ଆପଣଙ୍କର ସହିତ ଗଲତ ଘଟିବାର ଯୋଗ ମଧ୍ୟ ଦେଖାଯାଉଛି। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ଆପଣଙ୍କର କ୍ୟାରିୟର। କ୍ୟାରିୟରର ମାଲିକ ହେଲେ ଆପଣଙ୍କ ପାଇଁ ଦଶମାଧିପତି ବୁଧ, ଯିଏକି ଚତୁର୍ଥରେ ନୀଚ ଭଙ୍ଗ ହେଇକି ବସିଛନ୍ତି। ବନ୍ଧୁଗଣ, ଆପଣଙ୍କର କ୍ୟାରିୟର କିଛି ନା କିଛି ବର୍ତ୍ତମାନ ବଡ଼ ବଦଲାବକୁ ନେଇକି ସୂଚନା ମିଳୁଛି। ଆପଣଙ୍କର କ୍ୟାରିୟର କିଛି ନା କିଛି ବଡ଼ ବଦଲାବକୁ ନେଇକି ବା କିଛି ନୂଆ ତଥ୍ୟକୁ ନେଇକି ଆରମ୍ଭ କରିବାର ଯୋଗ ମଧ୍ୟ ଦେଖାଯାଉଛି। ହୁଏତ ସେଇ ଆପଣ ଯେଉଁ କ୍ୟାରିୟରରେ ଅଛନ୍ତି, ଯେଉଁ ଲାଇନରେ ଅଛନ୍ତି, ସେଇ ଲାଇନରୁ ମାନେ ଚେଞ୍ଜ ହେବେ, ଭଟକିବେ କିମ୍ବା ସେଇ ଲାଇନକୁ ଗୋଟେ ନୂଆ ରୂପ ଦେଇକି ଆରମ୍ଭ କରିବେ, ଗୋଟେ ନୂଆ ମାଇଣ୍ଡ, ଗୋଟେ ନୂଆ ଆକ୍ଟିଭରେ, ଗୋଟେ ନୂଆ ଜୋସରେ ଆରମ୍ଭ କରିବେ, ଯାହାଦ୍ୱାରା ଆପଣଙ୍କର ନିଜର କ୍ୟାରିୟରରେ ଯେଉଁ ସ୍ଥିତିରେ ଅଛନ୍ତି ସେଇ ସ୍ଥିତିରୁ ପରିବର୍ତ୍ତନ ହେବାକୁ ଯାଉଛି। ବର୍ତ୍ତମାନ ବନ୍ଧୁଗଣ, ବିଜନେସ୍ ଦେଖିବା। ବିଜନେସର କାରକ ଗ୍ରହ ବୁଧ, ଯିଏକି ନୀଚ ଭଙ୍ଗ ହେଇକି ଚତୁର୍ଥରେ ଶୁକ୍ରଙ୍କ ସହିତ ଅଛନ୍ତି।
ଏବଂ ଆପଣଙ୍କ ବିଜନେସର କ୍ଷେତ୍ରରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଯିଏକି ମାଇଣ୍ଡର ମାଲିକ, ବୁଦ୍ଧିର ମାଲିକ, ପଞ୍ଚମାଧିପତି ଅଟନ୍ତି। ଏବଂ ବନ୍ଧୁଗଣ, ମୁଁ ଦେଖିପାରୁଛି ଆପଣଙ୍କର ବିଜନେସ୍ କ୍ଷେତ୍ରରେ ମଧ୍ୟ ସେଇ ଜିନିଷ ବଡ଼ ବଦଲାବର ଜିନିଷ ମଧ୍ୟ ଦେଖାଯାଉଛି। କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, କିଛି ବଦଲାବ କରିବାକୁ ଚାହୁଁଛନ୍ତି ବା ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ବା ନୂଆ କିଛି ଏଡ୍ କରିବା ପାଇଁ ଚାହୁଁଛନ୍ତି ସେଇ ଜିନିଷରେ ବା ଗୋଟେ ନୂଆ ସୋର୍ସ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, 15 ତାରିଖ ପୂର୍ବରୁ କରି ପକାନ୍ତୁ, ତାହା ଆପଣଙ୍କ ପାଇଁ ଉଚିତ ରହିବ। ବନ୍ଧୁଗଣ, ଏହା ଥିଲା ଆପଣଙ୍କର ମାର୍ଚ୍ଚ ମାସରେ କିଛି ଘଟିବାକୁ ଯାହା ଆପଣଙ୍କ ସହ ଘଟିବ ସେଇ ଜିନିଷ ପୂର୍ବରୁ ହିଁ କହିଦେଲି, କାରଣ ଆପଣ ତାହାକୁ ନେଇକି ମାନେ ପ୍ରିପେୟାର ହୋଇ ରହିପାରିବେ। ବନ୍ଧୁଗଣ, କିଛି ଉପାୟ କହୁଛି, କରନ୍ତୁ ଆପଣଙ୍କର ମାର୍ଚ୍ଚ ମାସକୁ ଆହୁରି ବେଷ୍ଟ କରିବା ପାଇଁ। ବନ୍ଧୁଗଣ, ଓମ୍ ବ୍ରହ୍ମ ବୃହସ୍ପତେ ନମଃ ଏଇ ବୀଜ ମନ୍ତ୍ରକୁ ପ୍ରତ୍ୟେକ ଦିନ ଗୋଟିଏ ମାଲା ଜପ କରନ୍ତୁ। ତା ସହ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପଠନ କରନ୍ତୁ। ସୂର୍ଯ୍ୟଙ୍କୁ ନିତ୍ୟ ଅର୍ଘ୍ୟ ଦିଅନ୍ତୁ, ତମ୍ବା ପାତ୍ରରେ ଅର୍ଘ୍ୟ ପ୍ରଦାନ କରନ୍ତୁ। ତା ସହ ପକ୍ଷୀଙ୍କ ଖାଇବା ପାଇଁ କିଛି ବନ୍ଦୋବସ୍ତ କରିଦିଅନ୍ତୁ, ଖାଇବା ପିଇବା ପାଇଁ କିଛି ବନ୍ଦୋବସ୍ତ କରନ୍ତୁ। ବନ୍ଧୁଗଣ, ଆପଣଙ୍କର 29 ମାର୍ଚ୍ଚ ପରେ ଆପଣଙ୍କର ଶନି ଚତୁର୍ଥକୁ ଆସିବେ, ଅଢ଼େଇଆ ଷ୍ଟାର୍ଟ ହେବ ଆପଣଙ୍କର ଜୀବନରେ। ସେଇ ଅଢ଼େଇଆ ବିଷୟରେ ଗୋଟିଏ ଛୋଟିଆ ଭିଡ଼ିଓ ଆପଣଙ୍କ ପାଇଁ ଚ୍ୟାନେଲ ପେଜରେ ଛାଡ଼ି ସାରିଛି, ଆପଣ ଯାଇକି ଦେଖିନିଅନ୍ତୁ। ଅଢ଼େଇଆ ଗୋଟେ ବହୁତ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ, ସେଇ କଥା ଆପଣ ବୁଝିପାରିବେ। ଆଶା କରି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତା ସହ ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ହୃଦୟର ସହିତ, ଭାବର ସହିତ ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।